ନମସ୍କାର, ଜୟ ଜଗନ୍ନାଥ। ତେବେ ସାଙ୍ଗମାନେ, ଗୋଟେ ନୂଆ ଅପଡ଼େଟ୍ ଆସିଛି ସୁଭଦ୍ରା ଯୋଜନାର। ଅପଡ଼େଟ୍ଟି କ'ଣ, ସେ ବିଷୟରେ ଜାଣିବା, କାହିଁକିନା ବହୁତ ସୁଭଦ୍ରାର ବହୁତ କିଛି ଅପଡ଼େଟ୍ ଆ ମଧ୍ୟରେ ପଳେଇ ଆସିଛି। ମୁଁ ଭିଡ଼ିଓ କିଛି ଆଣିପାରିନି, କାହିଁକିନା ସେ ସବୁ ସେଇ ପୁରୁଣା ଜିନିଷ। ସମସ୍ତେ ସେଇ ଗୋଟେ କମେଣ୍ଟସ୍ ଦେଉଛନ୍ତି ଯେ ଆମକୁ କାହିଁକି ମିଳୁନାହିଁ। ତ ବହୁତ ଲୋକଙ୍କର ଡକୁମେଣ୍ଟ ଠିକ୍ ଥାଇ ବି ସେମାନଙ୍କର କ'ଣ ହେଉଛି ନା ଡକୁମେଣ୍ଟ ଭେରିଫିକେସନ୍ ଫେଲ୍ ଲେଖୁଛି, ପେମେଣ୍ଟ ପେଣ୍ଡିଂ ଲେଖୁଛି, ଅଲରେଡ଼ି ପେମେଣ୍ଟ ପେଡ଼୍ ହେଇଯାଇଛି ଏମିତି ବି ଆସୁଛି ଷ୍ଟାଟସ୍ରେ। ଫିଲ୍ଡ ଭେରିଫିକେସନ୍ ପେମେଣ୍ଟ ପେଣ୍ଡିଂଟା ସେଇଟା ଉଠିଯାଇଛି। ଏବେ କାହାର ଫିଲ୍ଡ ଭେରିଫିକେସନ୍ ନାହିଁ ତ, କିନ୍ତୁ ଏବେ ଶୋ କରୁଛି କ'ଣ ନା ଆପ୍ରୁଭାଲ୍ ପେଣ୍ଡିଂ। ଆପ୍ରୁଭାଲ୍ କାହାର ଦରକାର? ଆପ୍ରୁଭାଲ୍ ଦରକାର ଯେଉଁ ଅଫିସରମାନଙ୍କର। ସେମାନେ କ'ଣ କରୁଛନ୍ତି ନା ପେମେଣ୍ଟ ଯାଇନି, ସେଇଟାକୁ ସେମାନେ ପ୍ରାୟ 70% ଲୋକଙ୍କର ଆପ୍ରୁଭାଲ୍ ପେଣ୍ଡିଂ କରିକି ଏମିତି କିଛି ରଖିଛନ୍ତି। ଓକେ, ସେଇ ବିଷୟରେ ଜାଣିବା। ତାପରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ 2 ଦିନ ତଳେ ଗୋଟେ ବାଇଟ୍ ଦେଇଛନ୍ତି, ସେ ବିଷୟରେ ଜାଣିବା। ସେ ବାଇଟ୍ଟି କ'ଣ ହେଲା ନା ନୂଆ SOP ଆସିବାକୁ ଯାଉଛି, ଯେଉଁମାନଙ୍କୁ ସୁଭଦ୍ରା ପଇସା ମିଳିନାହିଁ ତ ଯେଉଁମାନଙ୍କର କଟିଯାଇଛି 2,60,000। ଆଉ ଗୋଟେ ନୂଆ ଆସୁଛି କ'ଣ? ସତରେ କ'ଣ ଯେଉଁ ନୂଆ SOP ଆସିବ, ସେଥିରେ କ'ଣ ଯେଉଁ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ଆସୁଛି କି? ସେମାନେ ଏଥିରେ ସାମିଲ ହେବା ପାଇଁ ସରକାର କିଛି ଚାଲ ଚଳାଉଛନ୍ତି କି? 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ, 60 ବର୍ଷରୁ 80 ଯେଉଁମାନେ ରହିଲେ, ସେମାନଙ୍କୁ ଆଡ଼୍ କରିବେ କି ନାହିଁ? ଏସବୁ ବିଷୟରେ କିଛି ଚାଲିଛି କି? ଏଇଆ ସବୁ ଦର୍ଶକ, ସବୁ ଭିଉଅର, ସବୁ ଇଚ୍ଛୁକ ଲୋକମାନେ ଏଇ ଭାବୁଛନ୍ତି। ଓକେ, ସେ ବିଷୟରେ କ୍ଲିଅର୍ କରିବି। ତା ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହି ରଖୁଛି, ଏଇଟା ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ଚ୍ୟାନେଲ୍। ଆକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥରେ ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ଆପଣ ଯଦି ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବେ, ତାହେଲେ ଭିଡ଼ିଓ ଅପଲୋଡ଼ କରିବାର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣଙ୍କୁ ଆଉ ସର୍ଚ୍ଚ କରିବାକୁ ପଡ଼ିବନି। ନୋଟିଫିକେସନ୍ ଆସିଲେ ଆପଣମାନେ ସାଙ୍ଗେ ସାଙ୍ଗେ କ'ଣ ନୂଆ ଅପଡ଼େଟ୍ ଆସୁଛି ଜାଣିପାରିବେ। ଓକେ, ବହୁତ ବହୁତ ଫେକ୍ ଭିଡ଼ିଓ ଚ୍ୟାନେଲ୍ ବି ଅଛି। ସେମାନେ ଲିଷ୍ଟ ଆସିଲା ଏମିତି ସେମିତି ବହୁତ ପ୍ରକାରର ଭ୍ରାନ୍ତି ଧାରଣା ମନରେ ସୃଷ୍ଟି କରୁଛନ୍ତି। ସୁଭଦ୍ରାରେ ଆଗରୁ ନଥିଲା, ଆଗରୁ କିଛି ଲିଷ୍ଟ ଆମେ ଦେଖିପାରୁନଥିଲେ। କେବଳ ଏବେ ଗୋଟେ ଜିନିଷ କ'ଣ ହେଇଛି ନା ଆପଣ ସିମ୍ପଲି ଡାଏଲ୍ କରିବେ ନିଜ କ୍ରୋମ୍ ବ୍ରାଉଜରରେ subhadra.odisha.gov.in ଡାଏଲ୍ କଲେ ସୁଭଦ୍ରା ପୋର୍ଟାଲଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଅଭିଯୋଗ ଆମେ ଦେଇପାରିବା। କେମିତି ନା OTP ମାଧ୍ୟମରେ ଆମେ ଲଗ୍ଇନ୍ କରିବା। OTP ମାଧ୍ୟମରେ ଲଗ୍ଇନ୍ କଲେ ଆମର ସେଥିରେ କ'ଣ ଦେଖାଉଛି? ଆମର NPCI ଯଦି ପ୍ରୋବ୍ଲେମ୍ ଥିବ, ଯଦି ବ୍ୟାଙ୍କରେ କିଛି ପ୍ରୋବ୍ଲେମ୍ ଥିବ, ସେ ପାଇଁ ଯଦି ଆପଣଙ୍କର ରିଜେକ୍ଟ ହେଇଥିବ, ତାହେଲେ ସେ ଜାଗାରେ ଆପଣଙ୍କର ବ୍ଲକ୍ ୱାଇଜ୍ ଦେଖିବେ। ବ୍ଲକ୍, ତାପରେ ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତ, ତାପରେ ଗାଁ ଦେଇସାରିଲା ପରେ ସେଠି ଅଲରେଡ଼ି ଅପସନ୍ ଆସିବ। ଦେଇସାରିଲା ପରେ ସେଠି ଆପଣଙ୍କର ରିଜେକ୍ଟ ଯେଉଁ ବ୍ୟାଙ୍କ ସମ୍ବନ୍ଧୀୟ କିଛି ଅସୁବିଧା ଥିବ, ଆପଣଙ୍କର ସେ ଲିଷ୍ଟଟା ଦେଖେଇବ, ଏଇମାନଙ୍କର ଏଇ ବ୍ୟାଙ୍କରେ ଏଇ ଜିନିଷ ନାହିଁ ବୋଲି ଆପଣଙ୍କର ଅସୁବିଧା ହେଉଛି, ସେଇଟା ଶୋ କରିବ। ସେଇଟା ସିମ୍ପଲି ଆପଣ ଭିଜିଟ୍ କରି ନିଜେ କରିପାରିବେ ଆଉ ନିଜ ମୋବାଇଲରେ ଏଇଟା କରିପାରିବେ। ଆଉ ଗୋଟେ ଜିନିଷ କ'ଣ, ଅଭିଯୋଗ ଦେଇପାରିବେ। ଆପଣଙ୍କର ଯେଉଁ ସୁବିଧା ମିଳିନାହିଁ, ସେ ବିଷୟରେ ଅଭିଯୋଗ ଆପଣ ନିଜ ମୋବାଇଲରେ ହିଁ ଦେଇପାରିବେ। ସେଇଟା ମୁଁ ଯେଉଁ କହିଲି, ଯେଉଁ ଲିଙ୍କ subhadra.odisha.gov.in, ସେଇଟା ଆପଣ ଯାଇକି ଦେଖିକି ସିମ୍ପଲି ଏଇଟା ଏତିକି ଜିନିଷ ଦେଖିପାରିବେ। ଆଉ ବାକି ଯେଉଁ ଲିଷ୍ଟ ଆସିଲା, ଏଇମାନଙ୍କୁ ମିଳିବ, ଏଇମାନଙ୍କୁ ମିଳିବନି, ସେ ଜିନିଷଟା ବିଲକୁଲ ଏଥିରେ ନାହିଁ ତ ବାକି କେହି ନାହିଁ। ଯଦି ଆମର କିଛି ଆପଣମାନଙ୍କର କିଛି ଦ୍ୱନ୍ଦ୍ୱ ଥାଏ, ତାହେଲେ ନିଜ ନିଶ୍ଚୟ 14678 ନମ୍ବରକୁ ଡାଏଲ୍ କରି ଯେଉଁ ଅଛନ୍ତି ଆମର କଷ୍ଟମର କେୟାର ଅଧିକାରୀ, ସେମାନଙ୍କ ସାଙ୍ଗରେ କଥା ହେଇପାରିବେ। ସେ ଆପଣଙ୍କର ଯେଉଁ ରିଫରେନ୍ସ ନମ୍ବର ଦେଲେ, ସେମାନେ ଆପଣଙ୍କର ଡାଟା ଭଲ ମନ୍ଦ କ'ଣ ଅଛି, କ'ଣ ନାହିଁ, ଷ୍ଟାଟସ୍ କ'ଣ, ସେଇଟା ଆପଣଙ୍କୁ କ୍ଲିଅର୍ ବତେଇ ପାରିବେ। ଏଇଟା ହେଉଛି ଗୋଟେ ସତ କଥା। ଆପଣ ହେଉଛି ଯଦି ନେଟ୍ ଅଛି ମୋବାଇଲରେ, ନେଟ୍ ନାହିଁ ତ ଅଛି, କିଛି ନାହିଁ ତ ଆପଣ ଯଦି ଗୋଟେ କଲ୍ ଯାଉଛି, ତାହେଲେ ଆପଣ ଗୋଟେ ଛୋଟ ମୋବାଇଲରେ ବି କରିପାରିବେ। ଓକେ, ସେସବୁ ଛାଡ଼ନ୍ତୁ, ଏସବୁ ବହୁତ କଥା ହେଇଗଲା। ଆଉ ସୁଭଦ୍ରା ଯୋଜନା ପାଇଁ ଯଦି ବି କାହାର ବାକି ଅଛି, ପ୍ରଥମରୁ ଆପ୍ଲାଏ କରିଛନ୍ତି, ମିଳିନାହିଁ ତ ଦୟାକରି ଯାଇକି ବ୍ୟାଙ୍କରେ ଟିକେ ଆପଣଙ୍କର ସବୁ ଷ୍ଟାଟସ୍ ଦେଖିଦିଅନ୍ତୁ, ବ୍ୟାଙ୍କରେ ଲିଙ୍କ୍ ଅଛି କି ନାହିଁ। ମୁଁ ବ୍ୟାଙ୍କରେ ଯେଉଁ ଆଧାର ସିଡ଼ିଂ ଷ୍ଟାଟସ୍ ମୋବାଇଲରେ ଯଦି ଦେଖିପାରିବେ, ତାହେଲେ ମୁଁ ଏଇ ଚ୍ୟାନେଲରେ ଅଛି, ଭିଡ଼ିଓ ଅଲରେଡ଼ି ମୁଁ ପକାଇ ଦେଇଛି, ତାକୁ ଯାଇକି ଦେଖିପାରିବେ କେମିତି ମୋବାଇଲରେ ଚେକ୍ କରିବାକୁ ହେବ। ଯଦି ମୋବାଇଲରେ ପାରିବେନି, ତାହେଲେ ସିଧା ଯାଇକି ଆପଣ ବ୍ୟାଙ୍କ ଥରେ ମାତ୍ର ପ୍ଲିଜ୍ ଦେଖିଦିଅନ୍ତୁ, କାହିଁକିନା ଦୁଇଥର ଗଲାଣି, ତିନିଥର ଏଇଟା ଲାଷ୍ଟରେ ଆସିବ ନ ଆସିବ ସେଟା କ'ଣ ଜାଣି ହେବ। ଆପଣଙ୍କ ଷ୍ଟାଟସ୍ କ'ଣ ଅଛି, କିଛି ଭୁଲ ଭାଲ ଥିଲେ ଆପଣ ଠିକ୍ କରିପାରିବେ। ଓକେ, ଏବେ ଟପିକ୍ ଉପରକୁ ଆସିବା। ଆମର ଟପିକ୍ କ'ଣ ଥିଲା ନା ସୁଭଦ୍ରା ଯୋଜନାରେ ଯେଉଁ ପ୍ରଭାତୀ ମ୍ୟାଡ଼ାମ୍ କହିଛନ୍ତି କି ନୂଆ SOP ବର୍ତ୍ତମାନ ଆମେ ହାଇ ଲେବୁଲ୍ ସ୍ତରୀୟ ଆମେ ମିଟିଂ କରିବାକୁ ଯାଉଛୁ। ଏହା ଭିତରେ ଯେଉଁ କଟିଛି, ଯେଉଁ ମାନେ ରିଜେକ୍ଟ ଲିଷ୍ଟ, 2,67,000 ଲୋକଙ୍କର ଯେଉଁ ଲିଷ୍ଟ ରିଜେକ୍ଟ ହେଇଛି, ସେଇଟା ବିଷୟରେ ଆମେ ଗୋଟେ ନୂଆ SOP ଆଣିବୁ ନା ଇଏ କେଉଁ କେଉଁ ଜିନିଷ ଦରକାର, ସେଇ ଜିନିଷ ଏମାନେ ଯଦି ଫୁଲଫିଲ୍ କରିପାରିବେ, ତାହେଲେ ସେମାନେ ସୁଭଦ୍ରାର ଯେଉଁ ଫାଇଦା ନେଇପାରିବେ, ସୁଭଦ୍ରା ବେନିଫିସିଆରୀ ସେମାନେ ବି ହେଇପାରିବେ। ଓକେ, ତାର ତ କ'ଣ କ'ଣ SOP ଆସିବ, ସେମାନେ ସବୁ ହାଇ ଲେଭେଲ୍ ମିଟିଂରେ ହିଁ ସେଇଟା ପାସ୍ ହେବ। ସେଇଟା କ'ଣ କ'ଣ ତାର ଯେଉଁ SOP। Okay, ଆହୁରି ଗୋଟେ କଥା ଉଠୁଛି କି ସତରେ କ'ଣ ଏ ଯେଉଁ ନୂଆ ଆସୁଛି, ଯେଉଁମାନେ ପାଇନାହାନ୍ତି, ସେଇଟା ଲୋକ ବି କିଛି ବୁଝିପାରିନଥିବେ କ'ଣ ସେ କହିଛନ୍ତି ଯାହା ଓଲଟା ବି ଲୋକ ବୁଝିପାରିଥାନ୍ତି। କିନ୍ତୁ ଲୋକ କିଛି ଭାବୁଛନ୍ତି ଯେ ସାୟଦ 60 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁ 60ରୁ 80 ବର୍ଷ, ଏମାନଙ୍କ ପାଇଁ କିଛି ଗାଇଡ଼ଲାଇନ୍ ଆସିବ, ଏମାନେ ବି ଏହାର ସୁବିଧା ପାଇପାରିବେ, ଏମାନେ ବି ବେନିଫିସିଆରୀ ହେଇପାରିବେ। ଓକେ, ଏଇଟା ହେଲେ ବହୁତ ଭଲ କଥା। ଏଇଟା ହେଲେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରହନ୍ତୁ। ଯଦି ବି ଏହାର କିଛି ନୂଆ ଅପଡ଼େଟ୍ ଆସେ, ତାହେଲେ ପ୍ରଥମ ମୁଁ ଏ ଚ୍ୟାନେଲରେ ହିଁ ଅପଡ଼େଟ୍ କରେଇବି। ଆପଣମାନେ ଜାଣିପାରିବେ କେମିତି କ'ଣ ଆମେ ପାଇପାରିବୁ ଯଦି ଆସେ। କିନ୍ତୁ ସେଇଟା ଏବେ ସିଓର ନୁହଁ। ସେମାନେ ମିଟିଂ କରୁଛନ୍ତି, ମିଟିଂ ପରେ ହିଁ ଏଇଟା ବାହାରକୁ ଆସିବ। ଓକେ, ବର୍ତ୍ତମାନ ପୁଣି ଆଉ ଗୋଟେ କ'ଣ ଅପଡ଼େଟ୍ ନା ସେଥିରେ ଅଛି, ତୃତୀୟ ପର୍ଯ୍ୟାୟରେ ଯେଉଁ ଆସିବ, ମ୍ୟାକ୍ସିମମ୍ ଆସିବ ଅଙ୍ଗନବାଡ଼ି ଆଶା ଦିଦିମାନଙ୍କର। କାରଣ ସେମାନେ ପ୍ରଥମ ପର୍ଯ୍ୟାୟରେ କିଛି ସେମାନେ ପାଇଛନ୍ତି, ଦ୍ୱିତୀୟ ପର୍ଯ୍ୟାୟରେ ସେମାନଙ୍କୁ ସେ ମୁକ୍ତ କରିଦିଆଗଲା ଯେ ନା, ସେମାନଙ୍କୁ ମିଳିବନି। ତାପରେ ବହୁତ ସେମାନେ କମ୍ପ୍ଲେନ୍ ଦେଇଛନ୍ତି, ବହୁତ କିଛି ଅସୁବିଧା, ସେମାନେ ଅନଶନରେ ବି ବସିଛନ୍ତି। ତାପରେ ହିଁ ସରକାର ତାକୁ ଡିସିସନ୍ ନେଇଛନ୍ତି ଯେ ହଁ, ଅଙ୍ଗନବାଡ଼ି ଆଶାକର୍ମୀଙ୍କୁ ଆମେ ସୁଭଦ୍ରାରେ ଆମେ ସେମାନଙ୍କୁ ବେନିଫିସିଆରୀ କରିବୁ, ସେମାନଙ୍କୁ ଆକ୍ସେପ୍ଟ କରିବୁ ତାଙ୍କ ଆପ୍ଲିକେସନକୁ। ତାପରେ ସେମାନେ ଆପ୍ଲାଏ କରିଛନ୍ତି, ସେଇଟାକୁ ପ୍ରାଧାନ୍ୟ ଦିଆହେବ। ବର୍ତ୍ତମାନ ସରକାର କହିଛନ୍ତି କ'ଣ ନା ଅଙ୍ଗନବାଡ଼ି ଆଶାକର୍ମୀମାନଙ୍କୁ ପ୍ରଥମ ପ୍ରାଧାନ୍ୟ ଦିଆହେବ ତୃତୀୟ ପର୍ଯ୍ୟାୟରେ। ଓକେ, ଆଉ ଯେଉଁ ତୃତୀୟ ନର୍ମାଲ ଲୋକ ଯେଉଁମାନେ ରହିଲେ, ନର୍ମାଲ ଲୋକ ତ ପ୍ରାୟ 55 ଲକ୍ଷ ଭଳିଆ ରହିଲେଣି, ସେମାନଙ୍କୁ ନା ସେମାନଙ୍କ ପାଇଁ କ'ଣ ଅଛି ଗାଇଡ଼ଲାଇନ୍, କ'ଣ ଅଛି ନା ସେମାନେ ଯେଉଁ ଆପ୍ଲାଏ କରିଛନ୍ତି ସମସ୍ତଙ୍କୁ ମିଳିବ। ଯାହାର ରିଜେକ୍ଟ ହେଇଛି ସେଟା ବି ସେମାନେ ଚେକ୍ କରିବେ, SOP ଆଣିବେ। SOP ଆଣିଲେ ସେମାନଙ୍କୁ ବି ସେଥିରେ ଆଡ଼୍ କରିବେ। ଆଡ଼୍ କରିସାରିଲା ପରେ ଯେଉଁଟା ଆମର ଅଛି ମାର୍ଚ୍ଚରେ ଯେଉଁ ଆସିବାକୁ ଯାଉଛି ସୁଭଦ୍ରା ଯୋଜନାର ଯେଉଁ ମାନେ ସେକେଣ୍ଡ ଇନଷ୍ଟଲମେଣ୍ଟ, ସେଥିରେ କହୁଛନ୍ତି ଯେ ଏ ସେମାନଙ୍କର ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ଦୁଇଟାଙ୍କ ମିଶିକି ଯେଉଁମାନଙ୍କୁ ଆସିନାହିଁ ତ ଏକକାଳୀନ ଏକଟା ଗୋଟେ ଟାଇମ୍ରେ ହିଁ ଆସିବ। ଓକେ, ଦେଖାଯାଉ କ'ଣ ହେଉଛି। କିନ୍ତୁ ଆମର ତୃତୀୟ ପର୍ଯ୍ୟାୟ ଆଜି ହିଁ ଡିକ୍ଲାର କରିଛନ୍ତି, ସୁଭଦ୍ରା ଯୋଜନାର ପ୍ରଥମ ଇନଷ୍ଟଲମେଣ୍ଟର ତୃତୀୟ ପର୍ଯ୍ୟାୟ ଏଇ ନଭେମ୍ବର ମାସ ଶେଷ ସୁଦ୍ଧା ଆସିବାକୁ ଯାଉଛି। କିନ୍ତୁ କୌଣସି ଡେଟ୍ ହିଁ ତାର ଆସିନାହିଁ ତ, କିନ୍ତୁ ଡିକ୍ଲାର କରିଛନ୍ତି ଆସିବ। ସେଥିରେ ଆସିବା ଭିତରେ ମ୍ୟାକ୍ସିମମ୍ ଲୋକଙ୍କର ଆସିବ କିଏ ନା ଅଙ୍ଗନବାଡ଼ି ଆଶାମାନଙ୍କର ମ୍ୟାକ୍ସିମମ୍ ସେମାନଙ୍କର ଆସିବ। ବାକି କିଛି ଏଥିରୁ ଦେଇପାରନ୍ତି। କେତେ ଲୋକଙ୍କୁ ଦେବେ, କେଉଁ ଡେଟ୍ରେ ଦେବେ, ସେଇଟା କ୍ଲିଅର୍ କରିନାହାନ୍ତି। ଏବଂ SOP କ'ଣ ଆଣିବେ, ସତରେ କ'ଣ ସେ 60 ବର୍ଷ ଉର୍ଦ୍ଧ୍ୱଙ୍କୁ ଦେବେ ନା ଅଲଗା କିଛି, ନା ଯେଉଁ 2,67,000 କଟିଛି ସେମାନଙ୍କ ପାଇଁ SOP ଆସିବ, ସେଇଟା କ୍ଲିଅର୍ କରିନାହାନ୍ତି। କିନ୍ତୁ କହିଛନ୍ତି ଯେଉଁମାନେ ହିତାଧିକାରୀ ବଞ୍ଚିତ ରହିଛନ୍ତି, ଆମେ ଏଥିରେ ତାଙ୍କୁ ସାମିଲ କରିବା ପାଇଁ ଆମେ ନୂଆ କିଛି SOP ଆଣିବାକୁ ଯାଉଛୁ। ହାଇ ଲେଭେଲ୍ ସ୍ତରୀୟ ମିଟିଂ ହେବ, ମିଟିଂ ପରେ ହିଁ ଆମେ ଡିସିସନ୍ ନେବୁ। ଓକେ, ଆପଣମାନେ ବି ସେଇ ଅପେକ୍ଷାରେ ରୁହନ୍ତୁ। ଯଦି କିଛି ନୂଆ ଅପଡ଼େଟ୍ ଆସିଲା, ତୁରନ୍ତ ମୁଁ ମୋ ଚ୍ୟାନେଲରେ ଅପଡ଼େଟ୍ କରିବି। ଆପଣମାନେ ନିଶ୍ଚୟ ସେଥିରୁ ସୁବିଧା ନେଇପାରିବେ। କିନ୍ତୁ ଗୋଟେ ପ୍ରଥମ ଥର ଗୋଟେ ଅନୁରୋଧ, ଆପଣମାନେ ଦୟାକରି ପ୍ଲିଜ୍ ଆପଣଙ୍କର ବ୍ୟାଙ୍କ ଏତେ ଥର ହେଲାଣି ଆସିନାହିଁ ଯାହାର, ସିଧା ଯାଇକି ଆପଣ ବ୍ୟାଙ୍କରେ ଟିକେ ଚେକ୍ କରନ୍ତୁ ଏବଂ କ'ଣ ପାଇଁ ଆସିନି। ଜନସେବା କେନ୍ଦ୍ର ଯଦି ଯାଇ ନ ପାରୁଛନ୍ତି, ନିଜ ମୋବାଇଲରେ 14678 ଡାଏଲ୍ କରିକି ଜାଣିପାରିବେ ଆମ ଷ୍ଟାଟସ୍ କ'ଣ ଭଲ ମନ୍ଦ। ସେମାନଙ୍କ ସାଥିରେ ଆଲୋଚନା କରିକି ଆପଣ ଫର୍ଦର ଆକ୍ସନ୍ ନିଅନ୍ତୁ। ଓକେ, ଯେଉଁ ଫର୍ଜରୀ ୟୁଟ୍ୟୁବର ମାନଙ୍କ, ଯେଉଁ ଫେକ୍ ୟୁଟ୍ୟୁବ୍ ଯେଉଁମାନେ ବନାଉଛନ୍ତି ଭିଡ଼ିଓ, ସେମାନଙ୍କ ପ୍ରଲୋଭନରେ ଆସନ୍ତୁନି। କାହିଁକିନା ସେମାନେ ତ ବହୁତ କିଛି କହୁଛନ୍ତି, ଏମିତି ଆସୁଥିବ, ସେମିତି ଆସିବ, ଲିଷ୍ଟ ଆସିଗଲା, NPCI, ଏସବୁ ଆପଣଙ୍କୁ ମାନେ କ'ଣ ଭୁଆଁ ବୁଲାଉଛନ୍ତି। ସେମାନଙ୍କ ପ୍ରଲୋଭନରେ ନ ଆସି ଆପଣ ଡିଟେଲ୍ସ ଜାଣନ୍ତୁ। ଯାଇକି ସିଧା ଆପଣ ବ୍ୟାଙ୍କରେ, ଜନସେବା କେନ୍ଦ୍ରକୁ ଯାଇକି ସେମାନଙ୍କର ମତାମତ ନିଅନ୍ତୁ, କ'ଣ ଅଛି ଅସୁବିଧା। ସେମାନେ ଯଦି କହିବେ, ତାଙ୍କ ମାଧ୍ୟମରେ ଆପଣ ଯାଆନ୍ତୁ ବ୍ୟାଙ୍କକୁ। ବ୍ୟାଙ୍କରେ ଯାଇ ଡାଇରେକ୍ଟ ଆପଣଙ୍କ ଖାତା ଖତିଆନ ସବୁ କ୍ଲିୟର କରିଦିଅନ୍ତୁ। କ୍ଲିୟର କରିସାରିଲା ପରେ ଅପେକ୍ଷା କରନ୍ତୁ ନେକ୍ସଟ ଗାଇଡ଼ଲାଇନ୍ କ'ଣ ଆସୁଛି। ନେକ୍ସଟ ଗାଇଡ଼ଲାଇନ୍ ହେଉଛି ଏଇଟା, ଆପଣ ମୁଁ ସିଧା କହିଦେଲି, ଆପଣଙ୍କର 60-70% ଲୋକଙ୍କର ଆସିବ, ଅଙ୍ଗନବାଡ଼ି ଆଶାଙ୍କର ଆସିବ। ବାକି ଯେଉଁ ରହିଲେ, ସେମାନଙ୍କର କିଛି ବଞ୍ଚିତ ଥିଲେ, ସେମାନଙ୍କର କିଛି ଆସିବ। ପୁଣି ନେକ୍ସଟ ଯେଉଁ ଆସିବ ଫାଇନାଲ୍ ମାର୍ଚ୍ଚରେ ଯେଉଁ ଆସିବ ଆମର ସେକେଣ୍ଡ ଇନଷ୍ଟଲମେଣ୍ଟ, ସେଥିରେ ଆପଣଙ୍କ ଫାଷ୍ଟ ସେକେଣ୍ଡ ଦୁଇ ଜଣଙ୍କର ଯେଉଁ ମିଶିକି ଏକାଥରେ ଆସିବ। ଆଉ ଗୋଟେ କଥା କ'ଣ, ଯେଉଁ ଲୋକଙ୍କର କଟିଯାଇଛି, ରିଜେକ୍ଟ ହେଇଛି, ସେମାନଙ୍କ ପାଇଁ ନୂଆ ଗୋଟା SOP ଆସିବାକୁ ଯାଉଛି। 60 ବର୍ଷରୁ ଉର୍ଦ୍ଧ୍ୱ ନୁହଁ, ସେଟା କେବଳ ଆସୁଛି ଯେଉଁମାନଙ୍କର 2,67,000 ଲୋକଙ୍କର କଟିଛି, ସେଇମାନଙ୍କ ପାଇଁ ନୂଆ। ସେମାନେ କେମିତି ସାମିଲ ହେବେ, କ'ଣ ଅସୁବିଧା, କ'ଣ ଡକୁମେଣ୍ଟ ତାଙ୍କର ଭୁଲ ଅଛି, ସେଇଟାକୁ ରାକ୍ଟିଫାଇ ସରକାର କରୁଛନ୍ତି। ସେମାନେ କେମିତି ସେମାନଙ୍କୁ ଏ ବେନିଫିଟ୍ର ଲାଭ, ବେନିଫିଟ୍ ପାଇବା ପାଇଁ ସେ ସରକାର କୋସିସ କରୁଛନ୍ତି। ଏମାନଙ୍କୁ ରି ଏଗେନ୍ ସେମାନଙ୍କୁ ସେଥିରେ ସାମିଲ କରିବା ପାଇଁ। କୌଣସି 60 ବର୍ଷରୁ ଉର୍ଦ୍ଧ୍ୱମାନଙ୍କୁ ଏଇଟା କୌଣସି ସରକାର କେବେ କହିନାହାନ୍ତି। ଏମାନେ ସେ କ'ଣ ମାନେ ବୁଝିପାରିନାହାନ୍ତି କି ରିଉମର, ମାନେ ଏ ଯେଉଁ ଫେକ୍ କରୁଛନ୍ତି ଲୋକ ଏମିତି କହିକି, ସେଇଟା ତ ଆମେ ଜାଣିନାହିଁ ତ। କିନ୍ତୁ ଏ ଯେଉଁ ହାଲାଟା ଉଠିଛି, ଏଇଟା ସମ୍ପୂର୍ଣ୍ଣ ମିଛ। ଦେଖାଯାଉ, ଯଦି ଆଣିବେ ସେଇଟା ବହୁତ ଖୁସି ହେବା କଥା। ଓକେ, ଆଜିର ଭିଡ଼ିଓ ଏଇଠୁ ଏଣ୍ଡ କରିବା। ଫେର୍ ନୂଆ କିଛି ଅପଡ଼େଟ୍ ଆସିଲେ ଆପଣଙ୍କ ସାମ୍ନାକୁ ମୁଁ ପୁଣି ଆସିବି।